ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାରାଷ୍ଟ୍ର, ପଞ୍ଜାବ, କେରଳ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରେ ବଢୁଛି ସଂକ୍ରମଣ। ଓଡ଼ିଶାରେ କରୋନା ସ୍ଥିତି ଭଲ ଥିଲେ ବି ପ୍ରତିଦିନ ଏସବୁ ରାଜ୍ୟରୁ ଓଡ଼ିଶାକୁ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଟ୍ରେନ୍ ଯୋଗେ ଫେରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓଡ଼ିଶାକୁ ଆସୁଥିବା ଯାତ୍ରୀଙ୍କ ଉପରେ କଟକଣା ଲଗାଇଛନ୍ତି। ଓଡ଼ିଶାକୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। 72 ଘଣ୍ଟା ଭିତରେ ଏହି ରିପୋର୍ଟ ହୋଇଥିବା ଆବଶ୍ୟକ। ସେହିପରି ଛତିଶଗଡ଼ରୁ ଓଡ଼ିଶା ଆସୁଥିବା ସମସ୍ତ ଟ୍ରେନ୍କୁ ବାତିଲ କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଭାରତୀୟ ରେଳ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି। ଛତିଶଗଡ଼ ସୀମାରେ କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ଏପ୍ରିଲ 10ରୁ 30 ଯାଏ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବନ୍ଦ ରହିବ ଯାତ୍ରୀ ପରିବହନ। ଛତିଶଗଡ଼ରେ କରୋନା ସଂକ୍ରମଣ ବଢୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସୀମାବର୍ତ୍ତୀ ଜିଲ୍ଲାପାଳଙ୍କୁ କଡ଼ାକଡ଼ି ଭାବେ ଏହି ନିୟମକୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ରହିଛି। ରାଜ୍ୟର ସବୁ ସୀମାରେ ରହିବ ଚେକ୍ ପଏଣ୍ଟ ଏବଂ ଯାଞ୍ଚ କଡ଼ାକଡ଼ି କରାଯିବ। ଏନେଇ ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏହାଛଡ଼ା ଏପ୍ରିଲ 10ରୁ ଓଡ଼ିଶା ଛତିଶଗଡ଼ ମଧ୍ୟରେ ସମସ୍ତ ପ୍ରକାର ଟ୍ରେନ୍ ଚଳାଚଳ ବାତିଲ କରିବାକୁ ରେଳବାଇ ବୋର୍ଡକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଛତିଶଗଡ଼ ଓଡ଼ିଶା ମଧ୍ୟରେ ପୂର୍ବତଟ ରେଳବାଇର 18 ଯୋଡ଼ା ଟ୍ରେନ୍ ଚଳାଚଳ କରୁଛି। ରେଳବାଇ ବୋର୍ଡ ଅଧ୍ୟକ୍ଷ ସୁନୀତ ଶର୍ମାଙ୍କୁ ଚିଠି ଲେଖି ବାହାର ରାଜ୍ୟରୁ ଆସୁଥିବା ଟ୍ରେନ୍ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରିବାକୁ ମୁଖ୍ୟ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। 72 ଘଣ୍ଟାରେ ଆରଟିପିସିଆର ଟେଷ୍ଟ ନେଗେଟିଭ୍ ରିପୋର୍ଟ କିମ୍ବା 2 ଡୋଜ୍ ଟିକାର ସାର୍ଟିଫିକେଟ୍ ନଥିଲେ 7 ଦିନିଆ ଗୃହ ପୃଥକବାସ ବାଧ୍ୟତାମୂଳକ କରାଯାଇଛି। ସଂକ୍ରମଣର ମୁକାବିଲା ପାଇଁ ରାଜ୍ୟର 16ଟି ଜିଲ୍ଲାରେ ଖୋଲିବ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କ୍ଲଷ୍ଟର ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର।
ରାଜ୍ୟ ସରକାର ଇତିମଧ୍ୟରେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶାକୁ ଯେଉଁମାନେ ବାହାରୁ ଆସିବେ, ଛତିଶଗଡ଼ ନୁହେଁ ସବୁ ଷ୍ଟେଟ୍ରୁ ଯେଉଁମାନେ ଆସିବେ, ସେମାନେ ଆଇଦର 2ଟା ଡୋଜ୍ ଭ୍ୟାକ୍ସିନ୍ ନେଇସାରିଥିବେ, ନେଇକି ସାର୍ଟିଫିକେଟ୍ଟା ପ୍ରଡ୍ୟୁସ୍ କରିବେ, ଅଥବା ସେମାନେ ତାଙ୍କର ଓଡ଼ିଶାରେ ପ୍ରବେଶ କରିବାର 72 ଘଣ୍ଟା ଭିତରେ, ଆଗରୁ ଅତି ବେଶୀରେ 72 ଘଣ୍ଟା ଭିତରେ ସେମାନେ RTPCR negative test report ତାଙ୍କ ପାଖରେ ଥିବ। ଆଉ ଯଦି ଧରନ୍ତୁ ଜଣେ ଲୋକ ଯାହା ପାଖରେ ହୋମ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ନଥିବ ହେବାର, ଅତି ଗରିବ ଲୋକଟି ହେଇଥିବ, ତା ଘରେ ସେମିତି ସୁବିଧା ନଥିବ, ସେ କ୍ଷେତ୍ରରେ ଆଜି ଜିଲ୍ଲାପାଳମାନଙ୍କୁ, ବର୍ଡ଼ର ଡିଷ୍ଟ୍ରିକ୍ଟର ପର୍ଟିକୁଲାରଲି ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାହେଇଛି ଯେ ସେମାନେ ଇମିଡ଼ିଏଟଲି କ୍ଲଷ୍ଟର TMC ଆଉ ଦରକାର ପଡ଼ିଲେ ଟେମ୍ପୋରାରୀ ଆମର ଯେଉଁ TMC କରାହେଇଥିଲା ସେଇଭଳି ଆଉ ଥରେ ଆକ୍ଟିଭେଟ୍ କରିବେ।
କରୋନାର ଦ୍ୱିତୀୟ ଲହର ମାରାତ୍ମକ ହେଉଥିବା ବେଳେ ଏହାକୁ ମୁକାବିଲା ଏବଂ ନିୟନ୍ତ୍ରଣ କରିବା ନେଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଲକଡାଉନ ଜରୁରୀ ନାହିଁ, କିନ୍ତୁ ସମ୍ବେଦନଶୀଳ ଅଞ୍ଚଳରେ ମାଇକ୍ରୋ କଣ୍ଟେନମେଣ୍ଟ ଏବଂ ନାଇଟ୍ କର୍ଫ୍ୟୁ ଲଗାଯାଇପାରିବ। ବର୍ତ୍ତମାନ ପରିସ୍ଥିତିରେ ସବୁ ରାଜ୍ୟକୁ ଟିକା ଯୋଗାଇବା ମଧ୍ୟ ସମ୍ଭବ ନୁହେଁ। ତଥାପି ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯିବ। ଆସନ୍ତା 11 ତାରିଖରୁ 14 ତାରିଖ ଯାଏ ସାରା ଦେଶ ପାଳିବ ଟିକା ମହୋତ୍ସବ। କଟକଣା ମାନି ପଜିଟିଭ ହାର 5%ରେ ସୀମିତ ରଖିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଟିକା ନେବା ପରେ ମଧ୍ୟ ମୁହଁରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବାକୁ ଦେଶବାସୀଙ୍କୁ କହିଛନ୍ତି ମୋଦି। 45 ବର୍ଷରୁ ଅଧିକ ବୟସର ସମସ୍ତ ଲୋକ ଟିକା ନେବା ଦରକାର। ନାଇଟ୍ କର୍ଫ୍ୟୁକୁ କରୋନା କର୍ଫ୍ୟୁ ନାମରେ ନାମିତ କରିବାକୁ ରାଜ୍ୟ ସରକାରମାନଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ।
आप सभी ने वर्तमान परिस्थिति की जो गंभीरता है उसका आकलन करते हुए कई महत्वपूर्ण बिंदु आज सामने रखे हैं और कई जरूरी सुझाव भी दिए हैं। और बहुत स्वाभाविक था कि जहां पर मृत्यु दर ज्यादा है, जहां पर कोरोना का स्प्रेड तेज हो रहा है, उन राज्यों के साथ विशेष रूप से चर्चा की गई है। लेकिन बाकी राज्यों के पास भी काफी अच्छे सुझाव हो सकते हैं। तो मैं आग्रह करूंगा कि ऐसे कोई पॉजिटिव सुझाव जो जरूरी हैं, आपको लगता है, वो मेरे तक पहुंचाइए, ताकि कोई न कोई रणनीति बनाने में वो उपकारक होंगे। अभी यहां जो भारत सरकार की तरफ से, स्वास्थ्य सचिव की तरफ से प्रेजेंटेशन रखा गया, उससे भी स्पष्ट है कि एक बार फिर चुनौतीपूर्ण स्थिति बन रही है। कुछ राज्यों में स्थिति ज्यादा चिंताजनक है। ऐसे में गवर्नेंस सिस्टम में सुधार ये बहुत आवश्यक है।
ये मैं समझ सकता हूं कि साल भर की इस लड़ाई के कारण व्यवस्था में भी थकान आ सकती है, ढीलापन भी आ सकता है, लेकिन ये 2-3 सप्ताह और अगर हम टाइट करें और अगर गवर्नेंस को बराबर मजबूत करें, इस पर हमने बल देना चाहिए।
ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ ବେଳେ ତିନିଟି ପ୍ରସ୍ତାବ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନା ଟିକାକରଣ ସଠିକ୍ ଭାବେ ଚାଲିଛି, ତେବେ ଟିକାର ଅଭାବ ଯୋଗୁଁ ପ୍ରଭାବିତ ହୋଇଛି ଟିକାକରଣ। ଓଡ଼ିଶା ପାଇଁ 10 ଦିନ ପାଇଁ 25 ଲକ୍ଷ ଆଗୁଆ ଟିକା ପଠାଇବାକୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କୋଭିଡ ପରିଚାଳନା ଏବଂ ମୁକାବିଲା କ୍ଷେତ୍ରରେ ଖର୍ଚ୍ଚ ହେଉଥିବା ପାଣ୍ଠି ଇସିଆରପି ବାବଦକୁ 300 କୋଟିର ବକେୟା ରାଶି ତୁରନ୍ତ ପ୍ରଦାନ କରିବାକୁ ନବୀନ ଦାବି କରିଛନ୍ତି। ଏହାଛଡ଼ା 2020-21 ଆର୍ଥିକ ବର୍ଷରେ କେନ୍ଦ୍ରର ବାର୍ଷିକ ଅନୁଦାନରୁ ଅଗ୍ରିମ 50% ପ୍ରଦାନ କରିଥିବାରୁ କେନ୍ଦ୍ରକୁ ଧନ୍ୟବାଦ ଜଣାଇଛନ୍ତି। 2021-22 ବର୍ଷରେ ବି ଆଗୁଆ 50% ପ୍ରଦାନ କରିବାକୁ ଦାବି କରିଛନ୍ତି। ସେହିପରି ସୀମାନ୍ତ ଜିଲ୍ଲାରେ କରୋନା ମୁକାବିଲା ନେଇ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଉଥିବା ବୈଠକରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କର୍ଣ୍ଣାଟକରେ ବଢୁଛି ସଂକ୍ରମଣ। ଗୋଟିଏ ଦିନରେ 6500 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ବଢୁଥିବା ସଂକ୍ରମଣକୁ ରୋକିବା ପାଇଁ କର୍ଣ୍ଣାଟକ ସରକାର ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ କରୁଛନ୍ତି। ବେଙ୍ଗାଲୁରୁ, ମହୀଶୂର ସମେତ 8ଟି ସହରରେ ରାତ୍ରିକାଳୀନ କର୍ଫ୍ୟୁ ଲଗାଯାଇଛି। ଆସନ୍ତା ଶନିବାରରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ସଭା ସମିତି, ବିବାହ ଉତ୍ସବ ଉପରେ କଟକଣା ଲଗାଯାଇଛି। ମାସ୍କ ଯେଉଁମାନେ ପିନ୍ଧିନଥିବେ ସେମାନଙ୍କଠାରୁ ଅଧିକ ଜରିମାନା ଆଦାୟ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗାଜିଆବାଦ ପରେ ଏବେ ନୋଏଡାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବା ନେଇ ଘୋଷଣା କରାଯାଇଛି। ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବା ନେଇ ଜିଲ୍ଲା ପ୍ରଶାସନ ଘୋଷଣା କରିଛି। ଏହି ସମୟରେ ସମସ୍ତ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତେବେ ନାଇଟ୍ କର୍ଫ୍ୟୁ ସମୟରେ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହେବ ନାହିଁ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ସେହିପରି 17 ତାରିଖ ପର୍ଯ୍ୟନ୍ତ ଯେଉଁସବୁ ପରୀକ୍ଷା ହେବ, ତାହା କରୋନା କଟକଣା ଅନୁସାରେ କରାଯିବ। ଲୋକମାନଙ୍କୁ କରୋନା ଗାଇଡଲାଇନ୍ସ ମାନିବା ସହ ମାସ୍କ ପିନ୍ଧିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜଧାନୀ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଲାଗୁ ହେବା ଦ୍ୱାରା ଏହାର ପ୍ରଭାବ ଏନ୍ସିଆର୍ରେ ଦେଖିବାକୁ ମିଳିଛି। ନୋଏଡାରେ ନାଇଟ୍ କର୍ଫ୍ୟୁ ଯୋଗୁଁ ଲୋକଙ୍କର ଚିନ୍ତା ବଢ଼ିଯାଇଛି, କାରଣ ନୋଏଡାରୁ ହଜାର ହଜାର ଲୋକ ପ୍ରତିଦିନ ଦିଲ୍ଲୀକୁ କାମ କରିବାକୁ ଆସନ୍ତି ଏବଂ ବିଳମ୍ବିତ ରାତିରେ ଫେରନ୍ତି। ଏହାକୁ ଦୃଷ୍ଟିରେ ରଖି ବିଳମ୍ବିତ ରାତିରେ ଫେରୁଥିବା ଲୋକଙ୍କ ପାଇଁ ଇ ପାସ୍ ବାଧ୍ୟତାମୂଳକ କରାଯାଇଛି। ଗତ କିଛି ଦିନ ହେଲା ଉତ୍ତରପ୍ରଦେଶରେ କରୋନା ସଂକ୍ରମଣ ହାର ବଢ଼ି ଚାଲିଛି, ଯାହାଫଳରେ ଯୋଗୀ ସରକାର ଲକ୍ଷ୍ନୌ, କାନପୁର, ବାରାଣାସୀ ଏବଂ ପ୍ରୟାଗରାଜରେ ମଧ୍ୟ ନାଇଟ୍ କର୍ଫ୍ୟୁ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଆରମ୍ଭ।